ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓ କିଛି ଡିଫରେଣ୍ଟ ବନିବ, କାହିଁକି ଯେ ସକାଳୁ ଉଠିଲେ ମାନେ ଆପଣମାନେ ଜାଣିଥିବେ, ଫାଷ୍ଟ ମୁଣ୍ଡରେ ଆସେ ମୁଁ ଆଜି କ'ଣ ରୋଷେଇ କରିବି। ମାନେ ଉଠିଲେ ମାନେ ବେଡ଼୍ରୁ ବି ଉଠିବାକୁ ଇଚ୍ଛା ହୁଏନି କି ଆଜି କିଚେନ୍ରେ କ'ଣ ରୋଷେଇ ହେବ। ଭାରି ଡେଲି ଡେଲି ଭାବି ଭାବିକି ଇରିଟେଟ୍ ଲାଗୁଥିବ, ଆପଣମାନଙ୍କୁ ଲାଗୁଥିବ, ମୋତେ ବି ଲାଗୁଥିବ, କାରଣ ମୁଁ ବି ସେଇ ରୋଷେଇ ଘରକୁ ହିଁ ଯିବାର ଅଛି। ତ ହଉ, ତ ଆଜି ମୁଁ ସେଇ କଥା ଭାବୁଥିଲି ଆଜି କ'ଣ ରୋଷେଇ କରିବି, ମୋ ପାଖରେ କ'ଣ ପନିପରିବା ଆଭେଲେବଲ୍ ଅଛି। ଫ୍ରିଜ୍ରେ ଆସିକି ଦେଖିଲା ବେଳକୁ ପନିପରିବା ଅଛି ତ ଆମର ଝୁଡ଼ଙ୍ଗ ଆଉ ରହିଲା ବନ୍ଧାକୋବି। ଅଲଗା ପନିପରିବା ଅଛି, ବଟ୍ ମୁଁ ଭାବୁଥିଲି ଝୁଡ଼ଙ୍ଗ ବନ୍ଧାକୋବିଟା ଶୀଘ୍ର ସାରିବାର ଅଛି, କାରଣ ମୁଁ ବନ୍ଧାକୋବିକୁ କେବେ ବି ଫ୍ରିଜ୍ରେ ରଖେନି। ବନ୍ଧାକୋବି ଯେବେ ବି କିଣା ହେଇକି ଆସେ ସେଇଟା ମୋର ସବୁବେଳେ ଉପରେ ଥାଏ, କାହିଁକି ଯେ ଫ୍ରିଜ୍ରେ ରଖିଲେ ମୋତେ ଲାଗେ ବନ୍ଧାକୋବିଟା ଇଜିଲି କୁକ୍ ହୁଏନି, ମାନେ ସିଝିବାକୁ ବହୁତ ଟାଇମ୍ ଲାଗେ, ତା ଟେଷ୍ଟ ହିଁ ଅଲଗା ହେଇଯାଏ। ତ ମୁଁ ସେଥିପାଇଁ ବନ୍ଧାକୋବିକୁ ମାନେ ସ୍ଲାବ୍ ଉପରେ ରଖି ରଖିକି ମୋତେ ଲାଗିଲା ଆଜି ବନ୍ଧାକୋବି ବନାହବ ଆଉ ଆମର ଝୁଡ଼ଙ୍ଗ ବନାହବ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା, ଚାଲନ୍ତୁ ବନ୍ଧାକୋବିକୁ କ'ଣ ମୁଁ ବନେଇବି ଆଉ ଝୁଡ଼ଙ୍ଗକୁ କ'ଣ ବନେଇବି ସେଇଟା ଦେଖେଇବି, ଆଉ କେମିତି କ'ଣ କଟାକଟି କରିବା ଏଇଟା ହିଁ ଦେଖେଇବି। ତ ଏଇଠି ଦେଖନ୍ତୁ ଆଜିର ମେନ୍ୟୁରେ ରହିଲା ଝୁଡ଼ଙ୍ଗ ଆଉ ବନ୍ଧାକୋବି। ଆଉ ଚାଲନ୍ତୁ ଆଜିର ଏଇ ଦୁଇଟା ପରିବାକୁ ନେଇକି ବଢ଼ିଆ ବଢ଼ିଆ ଟେଷ୍ଟି ରେସିପି ପ୍ରିପେୟାର କରିବା ହୋମ୍ ଷ୍ଟାଇଲ୍। ତ ପ୍ରଥମେ ଆପଣ ବନ୍ଧାକୋବିକୁ ପୁରା ଛୋଟ ଛୋଟ କରିକି କାଟି ଦିଅନ୍ତୁ, ଆଉ ଏଇ ଯେଉଁ ଝୁଡ଼ଙ୍ଗ ଅଛି ତାକୁ ବି ଛୋଟ ଛୋଟ କରିକି କାଟି ଦିଅନ୍ତୁ। ଆଉ ଏଇ ବନ୍ଧାକୋବିରେ ପଡ଼ିବ ଆମର ବୁଟ ଡାଲି, ତ ସେଥିପାଇଁ ଆମେ କ'ଣ କରିବା, ବୁଟ ଡାଲିକୁ ଟିକେ ବତୁରେଇ ଦେବା। ଆଉ ଏଇ ଯେଉଁ ଝୁଡ଼ଙ୍ଗ ଅଛି, ଏଇ ଝୁଡ଼ଙ୍ଗରେ ପଡ଼ିବ ଆମର ଟିକେ ମୁଗ ଡାଲି, ତ ସେ ମୁଗ ଡାଲିକୁ ବି ଆପଣ ବତୁରେଇ ଦିଅନ୍ତୁ। ମାନେ ଏମିତି କ୍ୟୁବ୍ ହେଇକି ଥିବ, ଏମିତି ଆପଣ କାଟି ଦିଅନ୍ତୁ ଆଳୁକୁ। ଆଉ ରହିଲା ଏଇଠି ଆମର ବନ୍ଧାକୋବି। ବନ୍ଧାକୋବିକୁ ଆପଣ କ'ଣ କରନ୍ତୁ, ପୁରା ଛୋଟ ଛୋଟ କରିକି କାଟି ଦିଅନ୍ତୁ। ପ୍ରଥମେ ୟାକୁ କ'ଣ କରନ୍ତୁ, ଦିଫାଳ କରନ୍ତୁ। ତ ଇଏ ଦେଖନ୍ତୁ ବନ୍ଧାକୋବିକୁ ଏମିତି କରିକି କାଟିଦେବେ। ତ ଆପଣମାନେ ଦେଖି ତ ଦେଲେ କେମିତି କ'ଣ ସବୁ କଟାକଟି ହେଲା ଆଉ କ'ଣ କ'ଣ ମୋତେ ଯୋଗାଡ଼ କରିବାକୁ ପଡ଼ିଲା। ବର୍ତ୍ତମାନ ଯୋଗାଡ଼ ଇନ୍ the sense କ'ଣ କହିଲେ, ବନ୍ଧାକୋବିକୁ ତ ପ୍ରଥମେ କାଟିବାକୁ ପଡ଼ୁଛି, ଝୁଡ଼ଙ୍ଗକୁ ତ କାଟିବାକୁ ପଡ଼ୁଛି, ଡାଲିକୁ ବତୁରେଇବାକୁ ପଡ଼ୁଛି, ଏଇସବୁ କାମ ସରିଗଲା। ତାପରେ ଆହୁରି ଅଛି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର ପଡ଼ିବ ସେଇସବୁ ରେସିପି ବନେଇବା ପାଇଁ। ତ ବର୍ତ୍ତମାନ ଚାଲ ଯିବା ସେଇ ଇନଗ୍ରିଡ଼ିଏଣ୍ଟ ଯାକ ସବୁ ଚେକ୍ କରିବା। ବର୍ତ୍ତମାନ ଇନଗ୍ରିଡ଼ିଏଣ୍ଟ ଭିତରେ ମୁଁ ଆପଣଙ୍କୁ ଦେଖେଇଦେବି ମୁଁ କ'ଣ କ'ଣ ସବୁ ରେଡ଼ି କରିକି ରଖିଛି। ପ୍ରଥମେ ତ ଆପଣଙ୍କୁ ଦେଖେଇ ଦେଉଛି, ଇଏ ଦେଖନ୍ତୁ ଆମର ବନ୍ଧାକୋବି, ଯେଉଁଟାକି ମୁଁ ଏମିତି କାଟିକି ରଖିଥିଲି। ଆଉ ବନ୍ଧାକୋବି ଆଉ ଯେଉଁ ବୁଟ ତରକାରୀ କରିବି ତା ପାଇଁ ବି ମୁଁ ଆଳୁକୁ କ୍ୟୁବ୍ କ୍ୟୁବ୍ କରିକି କାଟିକି ରଖିଛି, ତ ସେଇଟା ରେଡ଼ି ହେଇଗଲା। ଆଉ ଏଇଠି ଦେଖନ୍ତୁ ମୁଁ ନେଇଛି ଗୋଟେ କପ୍ ବୁଟ, ଆଉ ଏଇ ବୁଟକୁ ବତୁରେଇକି ନେଇଥିଲି, ଆପଣମାନଙ୍କୁ ତ ମୁଁ ଅଲରେଡ଼ି ଦେଖେଇଥିଲି ବତୁରିଲା ବେଳକୁ। ଆଉ ଏଇ ଯେଉଁ ବୁଟ ଆଉ ବନ୍ଧାକୋବି ତରକାରୀ ବନିବ ସେଥିପାଇଁ ମୁଁ କ'ଣ ନେଇଛି ଜାଣିଛନ୍ତି, ମସଲା ପାଇଁ ମୁଁ ନେଇଛି 2ଟା ପିଆଜ। ଏଇଟା 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତିକୁ ପୁରା ଫାଇନଲି ଚପ୍ କରିକି ନେଇଛି। ଆଉ କ'ଣ ନେଇଛି ଏଇଠି 2ଟା ଟମାଟର, ମିଡ଼ିୟମ୍ ସାଇଜ୍ର ଟମାଟରକୁ ମୁଁ ଏଇଠି ଫାଇନଲି ଚପ୍ କରିକି ନେଇଛି। ଆଉ ଏଇଠି ଧରନ୍ତୁ 10 ଖୋଲା ରସୁଣ ଆଉ ହାଫ୍ ଇଞ୍ଚ ଅଦାକୁ ମୁଁ ଏମିତି ଦରବଟା କରିଦେଇଛି ମିକ୍ସର ଗ୍ରାଇଣ୍ଡରରେ ହିଁ। ତ ଏତିକି ହେଉଛି ଆମର ମେନ୍ ଇନଗ୍ରିଡ଼ିଏଣ୍ଟ। ତ ବର୍ତ୍ତମାନ ଏବେ ଚାଲନ୍ତୁ ଆମେ ଯିବା କୁକିଂ କରିବାକୁ। କୁକିଂ କରିବାକୁ ହେଲେ କ'ଣ କ'ଣ କରିବାକୁ ପଡ଼ିବ ଏଇ ତରକାରୀ ବନେଇବା ପାଇଁ। ତ ପ୍ରଥମେ ଆମେ କ'ଣ କରିବା, ବୁଟକୁ ଟିକେ ସିଝେଇ ଦେବା। ଆଉ ବୁଟ ସିଝିଲା ବେଳକୁ ପକାଇ ଦିଅନ୍ତୁ ଆପଣ ଅଳ୍ପ ଟିକେ ଲୁଣ। ଯେହେତୁ ବୁଟକୁ ଆମେ ବତୁରେଇ ଦେଇଛେ, ଏଟାକୁ 2ଟା ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ, ଆପଣଙ୍କର ବୁଟ ସିଝିଯିବ। ତ ବୁଟ କାମ ସରିଲା ବର୍ତ୍ତମାନ। ତ ଏବେ ଆମେ କ'ଣ କରିବା, ଯେଉଁ ବନ୍ଧାକୋବିକୁ ଅଛି ବନ୍ଧାକୋବିକୁ ଟିକେ ସିଝେଇ ଦେବା। ଟିକେ ମାନେ ଗୋଟେ 10-15 ମିନିଟ୍ ଆମେ ଏଟାକୁ ବଏଲ୍ କରିଦେବା, ଯାହାଫଳରେ ବନ୍ଧାକୋବିର ଯେଉଁ ବାସ୍ନା ଥିବ ସିଏ ପଳେଇବ। କାରଣ ବଏଲ୍ କଲେ ଆପଣଙ୍କୁ ଜାଣିଥିବେ ବନ୍ଧାକୋବିର ଯେଉଁ ଗୋଟେ ସ୍ମେଲ୍ ଥାଏ ନା, ସିଏ ପଳାଏ।
ବନ୍ଧାକୋବି ଟିକେ ସିଝି ବି ଯାଏ। ତାପରେ ଆମେ ଯେଉଁ ଆଳୁ ବି କାଟିକି ମୁଁ ଏଇଠି ରଖିଛି, ସେଇଟା ବି ପକାଇ ଦେଇଛି। ଏକାଥରେ ଏଇଟା ପକାଇଦେବା। ତ ବର୍ତ୍ତମାନ ବନ୍ଧାକୋବିକୁ ସିଝେଇଲା ବେଳକୁ ଆମେ ଏଥିରେ ଲୁଣ ହଳଦୀ ଦୁଇଟା ପକାଇବା। ଏଇଠି ପକାଇଦେଲି ଲୁଣ, ଅଳ୍ପ ଅଳ୍ପ ଲୁଣ ପକାଇବେ, କାରଣ ତରକାରୀ ବନିଲା ବେଳକୁ ଆମେ ଲୁଣ ପକାଇବା। ଏଠି ଆମର ରହିଲା ହଳଦୀ ଗୁଣ୍ଡ। ତ ଏବେ ଏଇଟାକୁ ଆମେ କଭର୍ କରିବା ଆଉ ଏଇଟାକୁ ହାଇ ଫ୍ଲେମ୍ରେ ଗୋଟେ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ବର୍ତ୍ତମାନ ଆପଣଙ୍କୁ ମୁଁ ଲିଡ଼୍ଟା ଓପେନ୍ କରିକି ଦେଖୁଛି। 15 ମିନିଟ୍ ମୁଁ ଏଇଠି କୋବିକୁ ବଏଲ୍ କରିଦେଲି। ବର୍ତ୍ତମାନ ଏଇ ପାଣିଟାକୁ ଆମେ ଛାଣିଦେବା। ତ ଏଠି ଆମର ବୁଟ ଦେଖନ୍ତୁ, ବୁଟ ବି ଆମର ବଢ଼ିଆ ସେ ସିଝିଗଲା। ତ ଏବେ ଚାଲନ୍ତୁ ଆମେ କୁକିଂ ଷ୍ଟାର୍ଟ କରିବା। କୁକିଂ ଆମେ କରିବା ସୋରିଷ ତେଲରେ। ମୁଁ ସେଥିପାଇଁ ଏଇଠି ସୋରିଷ ତେଲ ଗରମ କରୁଛି। 3-4 ଚାମଚ ସୋରିଷ ତେଲ ନିଅନ୍ତୁ। ଏଇ ସୋରିଷ ତେଲରେ ଆମେ ପକାଇଦେବା, ଦେଖନ୍ତୁ ଏଇଠି ଡାଲଚିନି ଖଣ୍ଡ ପକାଇଦେଲି, ଆଉ ଏଇଠି ମୁଁ ପକାଇ ଦେଉଛି ଆମର ତେଜପତ୍ର, ଆଉ ଏଇଠି ମୁଁ ପକାଇଦେଲି ଟିକେ ଜିରା। ତ ଏଇଠି ଆମର ବର୍ତ୍ତମାନ ଜିରା ଫୁଟିଲାଣି, ଆଉ ଆମର ଡାଲଚିନି ଆଉ ଆମର କ'ଣ ତେଜପତ୍ର ବି ଭଲସେ ଭାଜି ହେଇଗଲାଣି। ଏବେ ଯେଉଁ କାଟିକି ରଖିଥିଲେ ପିଆଜ ପକାଇବା। ପିଆଜ ଭାଜିଲା ବେଳକୁ ଆମେ ପକାଇଦେବା ଏଇ ଯେଉଁ ଅଦା ରସୁଣ ପେଷ୍ଟ। ପିଆଜ ଆଉ ଏଇ ଅଦା ରସୁଣକୁ ଆମେ ଭଲ ଭାବରେ ଭାଜିଦେବା, ଯେମିତିକି ତାର କଞ୍ଚା ସ୍ମେଲ୍ ପଳେଇବ ଆଉ ପିଆଜଟା ଟିକେ ଗୋଲ୍ଡେନ୍ କଲର୍ ଦେଖାଯିବ। ତ ଏଠି ଆମର ପିଆଜ ଅଦା ରସୁଣ ଟିକେ ଭାଜି ହେଇସାରିଲାଣି। ତ ବର୍ତ୍ତମାନ ଏଇଥିରେ ଆମେ କ'ଣ କଲେ ପକାଇଦେବା ଆମର ଟମାଟର। ଲୁଣ ପକାଇଦେବେ ସ୍ୱାଦ ଅନୁସାରେ, ଦେଖିକି ପକାଇବେ, କାରଣ ଡାଲି ସିଝିଲା ବେଳକୁ ବି ଲୁଣ ପଡ଼ିଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ପାଣି ଦେଇଦେବା। ଆକୁ ବର୍ତ୍ତମାନ ଆମେ କଭର କରିକି ଲୋ ଫ୍ଲେମ୍ରେ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମେ ଲିଡ଼୍ଟା ଓପେନ୍ କରିବା। ଆପଣ ଦେଖିପାରୁଥିବେ ଟମାଟୋଟା ଆମର ନରମ ହେଇଗଲାଣି। ଏବେ ଲିଡ଼୍ଟାକୁ ଓପେନ୍ କରିକି ଆକୁ 2-3 ମିନିଟ୍ ଭାଜି ଦିଅନ୍ତୁ, ଯେମିତିକି ଯେଉଁ ଟମାଟୋର ଖଟା ଅଂଶଟା ଥିବ ସେଇଟା ମରିଯିବ। ତ ବର୍ତ୍ତମାନ ଆମର ଟମାଟୋଟା ଭାଜି ହେଇଗଲାଣି। ଏବେ ଆମେ ଯେଉଁ ସିଝେଇକି ରଖିଥିଲେ କୋବି ଆଉ ଆଳୁ, ତାକୁ ପକାଇଦେବା। ତ ଏଇଟାକୁ ଆମେ କଭର କରିକି ଲୋ ଫ୍ଲେମ୍ରେ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ତ ଏବେ ଆମେ ଲିଡ୍ ଓପେନ୍ କରିବା। କୋବିଟା ବଢ଼ିଆ ସେ ମସଲା ସହିତ କଷି ହେଇସାରିଲାଣି। ତ ଏବେ ଆମେ ଏଇଥିରେ ପକାଇଦେବା ଯେଉଁ ବୁଟଟା ସିଝେଇକି ରଖିଥିଲେ, ତାକୁ ପକାଇଦେବା। ଆଉ ଏଥିରେ ଆମେ ପକାଇଦେବା ଆମର ଚିକେନ୍ ମସଲା ଗୁଣ୍ଡ, ଗୋଟେ ସ୍ପୁନ୍ ଗରମ ମସଲା ଗୁଣ୍ଡ, ଆଉ ଏକୁ ଗୋଳେଇ ଦେବା ଭଲସେ। ଆଉ ଏଇଠି ମୁଁ ପକାଇ ଦେଉଛି ଗୋଟେ କପ୍ ପାଣି। ଚେକ୍ କରିଦିଅନ୍ତୁ, ଯଦି ଲୁଣ ଦରକାର ଦେନ୍ ଅଳ୍ପ ଟିକେ ଲୁଣ ପକାନ୍ତୁ। ତ ଏବେ ଆମେ ଏଇଟାକୁ କଭର୍ କରିକି ପୁରା ଲୋ ଫ୍ଲେମ୍ରେ ଗୋଟେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ତ ଏବେ ଲିଡ଼୍ଟା ଓପେନ୍ କରିବା। ତ ଏଇଠି ଆମର କୋବି ଆଉ ବୁଟ ତରକାରୀ ରେଡ଼ି। ମୁଁ ବର୍ତ୍ତମାନ ଗ୍ୟାସଟାକୁ ବନ୍ଦ କରିଦେଉଛି। ତ ଫାଇନାଲି ଏଇଥିରେ ଆମେ ପକାଇଦେବା ଧନିଆ ପତ୍ର। ଆଉ ଏଇଟାକୁ କ'ଣ କରନ୍ତୁ, କଭର୍ କରିଦେଇକି ଗୋଟେ 10 ମିନିଟ୍ ଛାଡ଼ି ଦିଅନ୍ତୁ। ଆଉ 10 ମିନିଟ୍ ପରେ ଏଇଟାକୁ ଗରମ ଗରମ ସର୍ଭ କରନ୍ତୁ। ତ ମୁଁ ଏଇଟାକୁ ଏବେ କଭର୍ କରିକି ରଖିଦେଉଛି। ତ ଏବେ ଚାଲନ୍ତୁ ଆମେ ବନେଇବା ଆମର ଝୁଡ଼ଙ୍ଗ ଭଜା। ତ ଆପଣମାନେ ଦେଖିଲେ ଆମର ବନ୍ଧାକୋବି ତ ରେଡ଼ି କରିଦେଲେ ଆମେ। କେମିତି କ'ଣ କଲି ତ ମୁଁ ଆପଣଙ୍କୁ କହିଦେଲି। ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ପ୍ରୋସେସ୍ ଥାଏ, ସେଇଟା ମୋ ପ୍ରୋସେସ୍ ମୁଁ ଆପଣମାନଙ୍କ ସହିତ ସେୟାର କଲି। ହଁ, ବନ୍ଧାକୋବିର ଆହୁରି ବହୁତ ଗୁଡ଼ିଏ ରେସିପି, ବହୁତ କ'ଣ ଦୁଇ ଚାରିଟା ରେସିପି ମୁଁ ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ କରିଛି। ତ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଆପଣ ଚେକ୍ କରନ୍ତୁ। ତ ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ଝୁଡ଼ଙ୍ଗର ଗୋଟେ ନୂଆ ପ୍ରକାର ତରକାରୀ ବନେଇବା। ତରକାରୀ ନାହିଁ, ଗୋଟେ ଭଜା କାଇଣ୍ଡ ଅଫ୍ ବନେଇବା। ଝୁଡ଼ଙ୍ଗ ଆପଣଙ୍କୁ ମୁଁ ତ କାଟିବା ଦେଖେଇଥିଲି କେମିତି କାଟିଛି। ତ ବର୍ତ୍ତମାନ ମୁଁ ଦେଖେଇ ଦେଉଛି ମୁଁ କ'ଣ କ'ଣ ଝୁଡ଼ଙ୍ଗ ପାଇଁ ଯୋଗାଡ଼ କରିକି ରଖିଛି, ଯାହାଫଳରେ ଏଇ ଝୁଡ଼ଙ୍ଗର ଭଜାଟା ବନେଇ ପାରିବା। ପ୍ରଥମେ ଝୁଡ଼ଙ୍ଗ ପାଇଁ ଦେଖନ୍ତୁ, ମୁଁ ଏଇଠି ନେଇଛି ଆମର ପୁରା ଝୁଡ଼ଙ୍ଗ ଆଳୁ ଭଲ ଭାବରେ କାଟିକି ରଖିଦେଇଛି।
ସିମ୍ପଲ୍ ଭଜା ବନିବ, ସେଥିପାଇଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ପୁରା ଥିନ୍ ସ୍ଲାଇସ୍ କରିକି ରଖିଛି। ଆଉ ଦେଖନ୍ତୁ, ଏଇଠି ମୁଁ ନେଇଛି ହାଫ୍ କପ୍ ମୁଗ। ଏଟାକୁ ମୁଁ ଟିକେ ଭାଜି ଦେଇଥିଲି, ଡ୍ରାଏ ରୋଷ୍ଟ କରିକି ବତୁରେଇକି ରଖିଥିଲି। ଆଉ ଏଇଠି ମୁଁ 10 ଖୋଲା ରସୁଣ ଆଉ ହାଫ୍ ଇଞ୍ଚ ଅଦାକୁ ଛେଚିକି ନେଇଛି। ତ ଏତିକି ହେଉଛି ଆମର ଇନଗ୍ରିଡ଼ିଏଣ୍ଟ ଝୁଡ଼ଙ୍ଗ ଭଜା କରିବା ପାଇଁ। ତ ବର୍ତ୍ତମାନ ଜଲ୍ଦି ସେ ଚାଲନ୍ତୁ ଯିବା ଝୁଡ଼ଙ୍ଗ ଭଜା କରିବା। ଝୁଡ଼ଙ୍ଗ ଭଜାଟା ବି ଆମେ ବନେଇବା ସୋରିଷ ତେଲରେ। ତ ମୁଁ ଏଇଠି ଟିକେ ତେଲ ଗରମ କରିଦେଲି। ଏଥିରେ ପକାଇବା ଆମେ ଅଳ୍ପ ଟିକେ ଜିରା। ତ ଜିରା ଫୁଟିବା ଷ୍ଟାର୍ଟ ହେଲାଣି, ଏବେ ପକାଇଦେବା ଆମେ ପିଆଜ। ଆଉ ଏଇଠି ଯେଉଁ ଥିଲା ଅଦା ରସୁଣ ଛେଚା, ତାକୁ ବି ପକାଇଦେବା। ଅଳ୍ପ ଟିକେ ଭାଜିଦେବା, ଯେମିତିକି ପିଆଜ ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇବ। 1-2 ମିନିଟ୍ ଏଇ ଯେଉଁ ପିଆଜ ଆଉ ଅଦା ରସୁଣକୁ ଭାଜିଲା ପରେ ଆମେ ପକାଇଦେବା ଯେଉଁ ଝୁଡ଼ଙ୍ଗ ଆଉ ଆଳୁ ସବୁ ପକାଇଦେବା। ଆଉ ଏଠି ମୁଁ ପକାଇଦେଲି ମୁଗ। ତ ଏଥିରେ ଆମେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା ଗୁଣ୍ଡ। ତ ଆମେ ସବୁ କିଛି ପକାଇଦେଲେ ମସଲା ଗୁଣ୍ଡ। ତ ଏବେ ଆମେ ଏଇଟାକୁ କଭର୍ କରିକି ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ତ ଏବେ ଆମେ ଲିଡ଼୍ଟା ଓପେନ୍ କରିବା। ତ ଇଏ ଦେଖନ୍ତୁ, ଆମର ଝୁଡ଼ଙ୍ଗ ଆଳୁ ସିଝିଗଲା। ତ ଏଇଟାକୁ ଆମେ କ'ଣ କରିବା, ବର୍ତ୍ତମାନ ଲିଡ଼୍ଟାକୁ ଓପେନ୍ କରିକି ଟିକେ ଭାଜିଦେବା, ନହେଲେ ଭଜାଟା ଓଭର କୁକ୍ ହେଇଯିବ। ଓଭର କୁକ୍ ହେଲେ ଭଜା ଗୁଡ଼ା ଏତେ ଭଲ ଲାଗେନି। ତ ଏମିତି ଟିକେ ଖେଳେଇ ଖେଳେଇକି ଆକୁ ଆପଣ ଭାଜି ଦେଉଥିବେ, ଦେଖିବେ ଧୀରେ ଧୀରେ ଏଇଟା ଟିକେ golden colour, light brown colour ଦେଖାଯିବ। ତ ଇଏ ଦେଖନ୍ତୁ, ଆମର ଭଜାଟା ବଢ଼ିଆ ସେ ଭାଜି ହେଇଗଲାଣି। ଆଳୁ ବି ଦେଖିବା ସିଝିଲାଣି କି ନାହିଁ। ଆଳୁ ବି ସିଝି ସାରିଲାଣି ବଢ଼ିଆ ସେ। ଏଇଠି ଆମର ଡେଲିସିୟସ୍ ଭଜା ହେଇଗଲା। କି ଭଜା କହିଲେ ଝୁଡ଼ଙ୍ଗ ଆଳୁ ମସଲା ଭଜା। ତ ବର୍ତ୍ତମାନ ଏଇଟାକୁ ଆମେ ଗ୍ୟାସଟାକୁ ବନ୍ଦ କରିବା, ଆକୁ ଏବେ ସର୍ଭ କରିବା। ତ ଭିଡ଼ିଓ ତ ଆପଣମାନେ ସମସ୍ତେ ଦେଖିଲେ। ମୁଁ ଏଇଠି ଭିଡ଼ିଓ ଷ୍ଟାର୍ଟ କରିଥିଲି ଭାବି ଭାବିକି, ଫାଇନାଲି କୁକିଂ କରିକି ଥକି ସାରିକି ମୁଁ ଏଇଠି ହିଁ ବସିଛି। ତ ମୋର ସବୁ କୁକିଂ ସରିଗଲା। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା କି ନାହିଁ? ଏଣ୍ଡ କରିବା ଆଗରୁ ମୁଁ ଟିକେ ଦେଖାଇ ଦେଉଛି ପ୍ଲେଟ୍ରେ, କ'ଣ କହୁଛନ୍ତି? ତ ଇଏ ଦେଖନ୍ତୁ, ଆମର ଝୁଡ଼ଙ୍ଗ ଭଜା ରେଡ଼ି ହେଇଗଲା। ଆଉ ଇଏ ଦେଖନ୍ତୁ, ଆମର କ୍ୟାବେଜ୍ କରି ବି ରେଡ଼ି ହେଇଗଲା। ଆଉ କେମିତି ଲାଗିଲା ରେସିପି ସବୁ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ବି ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.